ମହେଶ ମିଶ୍ର।
କେଉଁଠୁ ଆସିଛନ୍ତି ଆପଣ?
ଜଟଣୀରୁ ଆସିଛି ଆଜ୍ଞା।
ଜଟଣୀରୁ ଆପଣ ଆସିଛନ୍ତି। ଯେତେବେଳେ ଜଟଣୀ କଥା କହିଲେଣି, ନିଶ୍ଚିତ ଭାବରେ ଖୋର୍ଦ୍ଧା ଜଟଣୀ ବ୍ୟବସାୟିକ ସବୁ ଅଞ୍ଚଳ ସିଏ। ଆପଣଙ୍କ ବ୍ୟବସାୟ?
ମୋର ବ୍ୟବସାୟ ବର୍ତ୍ତମାନ ବ୍ୟବସାୟ, କିନ୍ତୁ ମୋ ଜୀବନରେ ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ପୁରା ଜୀବନ ପଢ଼ା ସମୟରୁ RSS, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଦ୍ୟାର୍ଥୀ ପରିଷଦ, ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ ଗୋଟେ ଜନସେବକ ହେଇଯାଇଛନ୍ତି ଆପଣ। ହଉ, ଭଲ କଥା। ସେବାର ମନୋଭାବ ରହିଲେ ସେବାକୁ ପ୍ରଭୁ ଦେବେ। ସେ ଦିଗକୁ ଆମେ ଯିବାନି, ଆପଣଙ୍କର ସେଇଟା ବ୍ୟକ୍ତିଗତ ଇଏ ସେବା, ପ୍ରଭୁଙ୍କ ସେବା, ପ୍ରଭୁଙ୍କ ଅନୁଭୂତି କ'ଣ କହିବେ? ଗୋଟେ ଅନୁଭୂତି କହିବାକୁ ଆସିଛନ୍ତି।
ପ୍ରଭୁଙ୍କ ଅନୁଭୂତିରେ ମୋର ଏଇ ସାମାଜିକ ଜୀବନ ଭିତରେ ମୋର ଯେତେବେଳେ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ଏ ଆକ୍ସିଡେଣ୍ଟରେ ପୁରା ସାମାଜିକ କାମ କରୁଥିବା କାରଣରୁ, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା କାରଣରୁ ମୁଁ ଯମ ଦ୍ୱାର ନକ୍ କରିକି ଫେରିଛି। ଇଏ ଅନୁଭୂତି ପରେ ମୋର ବାପା ମାଆଙ୍କୁ ମୁଁ ଜାଣିପାରୁନଥିଲି। ପରେ ପରେ ଏବେ ବର୍ତ୍ତମାନ ସୁଦ୍ଧା ମୁଁ 23, 22, 23 ବର୍ଷ ଆକ୍ସିଡେଣ୍ଟର ହେଲାଣି, ବର୍ତ୍ତମାନ ସବୁ ମନେ ପଡ଼ିଗଲା, କିନ୍ତୁ ସେଇ 2-3 ମାସ ଆକ୍ସିଡେଣ୍ଟ ହେଇଥିଲା କି ନାହିଁ ମୁଁ ଜାଣୁନାହିଁ। ମୋର ଏ ବିଶ୍ୱାସ ଅଛି, ପ୍ରଭୁଙ୍କ ପାଖେ ସମର୍ପଣ ଥରେ ଭାବ ହେଲେ, ସାମାଜିକ କାମ ବି ସମର୍ପଣ ଭାବରେ କଲେ।
ସବୁ କ୍ଷେତ୍ରରେ ସମର୍ପଣ ଭାବ ଦରକାର, ନହେଲେ ହେବନି। ସାମାଜିକ କର୍ମ ନୁହେଁ, ନିଜ କର୍ମ ବି ସମର୍ପିତ ହେବା ଦରକାର। ଯେଉଁ କହିଲେ ସ୍ମରଣ ଶକ୍ତି ଆପଣଙ୍କର ହରେଇ ଦେଇଥିଲେ, ବିରାଟ ବଡ଼ ଦୁର୍ଘଟଣା ହେଇଥିଲା, ନହେଲେ କହୁଛନ୍ତି ବାପା ମାଆକୁ ଚିହ୍ନି ପାରିଲେନି, ସେ ଘଟଣାଟି କ'ଣ, କେଉଁଠି ହେଲା, କେମିତି ହେଲା?
ଗଞ୍ଜାମ କବିସୂର୍ଯ୍ୟନଗରରେ ହେଇଥିଲା। ମୁଁ ଯାଉଥିଲି, ଯାହା କହୁଛନ୍ତି କାହାକୁ ପିଲା ଗୋଟେ କୁକୁର ଗୋଡ଼ଉଥିଲା, ସେ ଦୃଷ୍ଟିରୁ ମୁଁ ତାକୁ ବଞ୍ଚିବା ପାଇଁ ଯାଇ ନିଜେ ପଡ଼ିକି ବ୍ରେନ୍ ହାମରେଜ୍ ହେଇଗଲା। 3 ଦିନ କୋମାରେ ଥିଲି। ମୁଁ ଜାଣୁନାହିଁ, ମୋତେ ଯଦି କହିଥାନ୍ତେ କୂଅରେ ମୁଁ ପଡ଼ିଛି ବୋଲି, ମୁଁ ବି ସେ ଆଜି ବି ଜାଣୁଥାନ୍ତି। ତ କଥା ହେଉଛି, ମୁଁ ଯେମିତିଆ ପ୍ରଭୁଙ୍କ ସେବାରେ ନିଜକୁ ନିର୍ମାଣ କରିବା, ନିଜକୁ ନିୟୋଜନ କରିବା, ସେମିତିଆ ଚଳନ୍ତି ଠାକୁର ହେଲେ ବାପା ମା'। ବାପା ମାଆଙ୍କୁ ପରିବାର ନିଜ ପରିସରରେ ଯେଉଁମାନେ ମିଶୁଛନ୍ତି ତାଙ୍କୁ ସବୁ ମାନେ ଯିବେ ଯିବେ ଶିବ ସ୍ୱରୂପମ, ମାନେ ପ୍ରତ୍ୟେକ ଘଟରେ ନାରାୟଣ ବିଜେ ଅଛନ୍ତି। ସେ ଦୃଷ୍ଟିରୁ ସେଇ ଭାବନା କାରଣରୁ ଆଜି ସାରା ଭାରତରେ, କେବଳ ଓଡ଼ିଶା ନାହିଁ, ସାରା ଭାରତରେ ସବୁ ଜାଗାରେ କିଏ ନା କିଏ ଯେଉଁଠି ସମ୍ପର୍କରେ ଆସିଛନ୍ତି, ଏଇ ଭାବ କାରଣରୁ ପ୍ରଭୁଙ୍କୁ ସମର୍ପିତ ସମସ୍ତଙ୍କ ପାଇଁ ସେଇ ଭାବରେ ମିଶିବା କାରଣରୁ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ ଆଜି ଏ ଜାଗାକୁ ଆସି ପହଞ୍ଚି
ପୁନର୍ଜନ୍ମ ପାଇଗଲେ। ଦୁର୍ଘଟଣା ଏତେ ବଡ଼ ଦୁର୍ଘଟଣା ହେଇଥିଲା, 3 ଦିନ କୋମାରେ ରହିଲା ପରେ ବି ସ୍ମରଣ ଶକ୍ତି ଆପଣ ବର୍ତ୍ତମାନ ସୁଦ୍ଧା ବି ସଠିକ୍ ବାଲାନ୍ସ ଆସିନି?
ନାଇଁ, ଟିକେ ପାଦରେ ଏବେ ଲେଫ୍ଟ ସାଇଡ଼୍ ମୋର ପାରାଲିସିସ୍ ହେଇଥିଲା ସେ ସମୟରେ, ପାଦରେ ଛୁଞ୍ଚି ମୁନର ହେଇପାରେ, କିନ୍ତୁ ପୁରା କ୍ଲିଅର୍ ହେଇନାହିଁ। ବଟ୍ ମୁଁ ଆଉ ସବୁ ପୁରୁଣା ଜାଣି ସାରିଲାଣି, ବର୍ତ୍ତମାନ ବି ଜାଣୁଛି, କିନ୍ତୁ ସେଇ 2 ମାସ ମୋର ଡିଲିଟ୍। ମୋର ଜୀବନରେ ସେ 2 ମାସ କ'ଣ ହେଇଛି ନ ହେଇଛି ମୁଁ ଜାଣୁନାହିଁ ପୁରା।
ପୁଣି ନୂତନ ଜୀବନ ଆରମ୍ଭ କରିଛନ୍ତି, ପ୍ରଭୁଙ୍କୁ ନେଇ ଆରମ୍ଭ କରିଛନ୍ତି। ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ଯେ ଆଉ ଗୋଟେ ଜୀବନ, ଯେତିକି ଦିନ ଆପଣ ଆଉ ଗୋଟେ ନୂଆ ଜୀବନ କରିବେ, ପ୍ରଭୁଙ୍କୁ ନେଇ ଚାଲିବେ।
ବିଶ୍ୱାସ ପୁରା ଅତି ବିଶ୍ୱାସ କେତେ ଯେ ମୁଁ ତାର ସୀମା କହିପାରିବି ନାହିଁ। ପ୍ରଭୁଙ୍କ ପ୍ରତି ସମର୍ପଣ, ଆଉ ମୁଁ ଯମଦ୍ୱାର ନ କରିକି ଆସିଛି। ମୋର ମନରେ ଏ ବିଶ୍ୱାସ ହୁଏ ଯେ ପ୍ରଭୁ ମୋତେ ଯଦି ନେଇଥାନ୍ତେ ସେଇ ସମୟରେ ନେଲେ ନାହିଁ, ମାନେ ମୋତେ 5 ମହଲାରୁ ପକେଇଲେ ବି ମୋର କିଛି ହେବ ନାହିଁ, ଇଏ ଆତ୍ମବିଶ୍ୱାସ ଅଛି। ସେଇ କାରଣରୁ ସାମାଜିକ କାମରେ ଭଲ ସାତ୍ୱିକ ମନରେ ଯେଉଁ ଯେଉଁ ବିଷୟ ବ୍ୟକ୍ତିଗତ କାମ ହେଉ, ସାମାଜିକ କାମ ହେଉ, ସବୁ କାମରେ ପ୍ରଭୁଙ୍କୁ ସ୍ମରଣ କରିକି ଯେତେବେଳେ ଯେଉଁ ବିଷୟ କରିଛି, ମୋ ମନରେ ଯେଉଁ ଭାବ ଆସିଛି, ଭାବ ଯେ ଆବଶ୍ୟକତା ବି ଅଛି, ସମାଜରେ ଆମେ ଚଳୁଛେ, ଆମର କିଛି ଆବଶ୍ୟକତା ଅଛି, ସେ ଆବଶ୍ୟକତା ଦୃଷ୍ଟିରୁ ଏଠି ଶ୍ରୀମନ୍ଦିର ପ୍ରଭୁଙ୍କ କରୁଣାରେ ପ୍ରତ୍ୟେକ ଏକାଦଶୀ ଆସିବା ହେଉଛି, ପ୍ରଭୁଙ୍କ ଡୋରି ଲାଗୁଥିବା କାରଣରୁ ଆସିଥିବା କାରଣରୁ ଯେତେବେଳେ ଯେଉଁ ଭାବ ସୁବିଧା ଅସୁବିଧା, ତେଲ ଲୁଣ ସଂସାର, ସାମାଜିକ କାମ, ଏସବୁ ଭିତରେ ଯେତେବେଳେ ଯେଉଁ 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 ଆବଶ୍ୟକ ଅଛି, ମନରେ ଭାବ ଆଇଛି, ପ୍ରଭୁଙ୍କୁ ସମର୍ପଣ ଭାବ ଯେଉଁ ଜାଗାରୁ ଶ୍ରୀମନ୍ଦିର ଆସି ହେଉ, ଶ୍ରୀକ୍ଷେତ୍ରରେ ହେଉ, ବଡ଼ଦାଣ୍ଡରେ ହେଉ, କି ନିଜ ଘର ଜାଗାରେ ହେଉ, କି ନିଜ କାର୍ଯ୍ୟକ୍ଷେତ୍ରରୁ ବି ହେଉ।
ଆପଣ ଭାବର ସହିତ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି। ଗୋଟେ ଅଭାବୀ ଲୋକ ଆସିଗଲେ ସେଠି କ'ଣ କରନ୍ତି?
ଅଭାବୀ ଲୋକ ଆସିଲେ ମୋର ପାରୁ ପର୍ଯ୍ୟନ୍ତ ଯେତିକି ସକ୍ଷମ, ମୋ ସର୍କଲରେ ଯେଉଁମାନେ ମୋର, ଯେହେତୁ ମୋର ଦୁର୍ବଳତା ମୋର ସମ୍ପର୍କ, ଏ ସମ୍ପର୍କକୁ ଲଗେଇ ଯେତିକି ଯାହା ହେଇପାରିବ ଯଥାୋଚିତ ନିଶ୍ଚୟ କରିବା, ଆଉ ତାକୁ ଜମାରୁ ଅଣଦେଖା କରିବା ନାହିଁ, ଆଉ ଯେଉଁଥିରେ ନିଜକୁ ବହୁତ ଖୁସି ଲାଗେ ଆଉ ଶାନ୍ତି ବି ଲାଗେ।
ଜୀବନର ସଫଳତା ସେଇଠି ଅଛି। ଦୀନ ଦୁଃଖୀ ଦରିଦ୍ର ପର ଉପକାର କଲେ ଜୀବନର ସଫଳତା, ଜୀବନର ଯଥାର୍ଥତା ମିଳିଯାଏ। ଧନ୍ୟବାଦ, ଜୟ ଜଗନ୍ନାଥ।